ଆଜି ମଧ୍ୟାହ୍ନରେ ଜଣେ ଯୁବକ ସୋର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିବା ବେଳେ ଅଣ୍ଟାରେ ବନ୍ଧୁକ ରଖିଥିବା କିଛି ଲୋକେ ଦେଖିବାକୁ ପାଇଥିଲେ। ଫଳରେ ଭୟଭୀତ ହୋଇ ଆହାର କେନ୍ଦ୍ରର ସିକ୍ୟୁରିଟି ଗାର୍ଡକୁ ଜଣାଇଥିଲେ। ଆହାର କେନ୍ଦ୍ରର କାମ କରୁଥିବା ସିକ୍ୟୁରିଟି ଗାର୍ଡ କୌଶଳକ୍ରମେ ଯୁବକଙ୍କ ନିକଟରୁ ବନ୍ଧୁକ ଛଡ଼ାଇ ଆଣିବା ସହ ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ବନ୍ଧୁକ ଛାଡ଼ି କୌଶଳକ୍ରମେ ଡାକ୍ତରଖାନା ପାଚେରୀ ଡେଇଁ ରାୟପୁର ଗାଁରେ ଲୁଚିଥିବା ବେଳେ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଯୁବକ ଜଣକ ବଢ଼େଇ ସାହିରେ କିଛିଦିନ ହେବ ଭଡ଼ା ସୂତ୍ରରେ ରହିଥିବା ଜଣାପଡ଼ିଥିଲା। ତେବେ ପ୍ରକୃତ ପରିଚୟ ମିଳିପାରିନାହିଁ। ପୋଲିସ ବନ୍ଧୁକକୁ ଜବତ କରିବା ସହ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। Bureau report, motive Odisha.
Malati Nayak.
କ'ଣ ହେଇଛି ଯେ ଛୁଆଟା ଯେ ବନ୍ଧୁକ ଘିନିକି ଆସିଲା, କ'ଣ ଧରା ମାନେ ଧମକଉଥିଲା ନା କ'ଣ?
ସେ ଡାଇନିଂରେ ବସିକି ଖାଉଥିଲା, ତା ପଛପଟେ ଟିକେ ଦେଖା ହେଲା, ଗେଞ୍ଜିଟା ଟେକିଥିଲା। ମୁଁ ତାକୁ ଆମ ସିକ୍ୟୁରିଟି ଯାଇ ତାକୁ ପଚାରିଲା, ଏଇଟା କ'ଣ? ନା ଖେଳନା ବନ୍ଧୁକ। ସେଠୁ ମୁଁ କହିଲି, ଖେଳନା ବନ୍ଧୁକ ଦେଖାନି। ଆଉ କହିଲା, ନା ନା, ଏଇଟା ଖେଳନା। ସେ ଏତିକି କହି ନଇକି ଭାତ ଖାଉଥିଲା। ମୁଁ ପଛପଟୁ ଟାଣିକି ବାହାର କରିଆନି, ସେ ଉଠିକି ଦୌଡ଼ିତେ ଲାଗିଥିଲା ଆଉ ଲୋକମାନେ ଅଟକେଇଛନ୍ତି। ଆଉ ଅଟକେଇଥିଲେ, ଦୌଡ଼ିକି ପଳେଇଲା, ବାଉଣ୍ଡ୍ରି ଡେଇଁକି ଦୌଡ଼ିକି ପଳେଇଲା।